ଆମ୍ପୁଡ଼ିଥିଲ, ଉଠିବା ପାଇଁ ଚେଷ୍ଟା କରିଥିଲ।
କି ନିଷ୍ଠୁର ଦୈବ ସତରେ! ପୁଅର ବାହାଘର ହେବା ଆଗରୁ ଉଠିଲା ବାପର କୋକେଇ। ଅସୁମାରୀ ଖୁସି ସବୁ କ୍ଷଣକେ ଯେମିତି ମିଳେଇଗଲା। ରାତି ପାହିଥିଲେ ପୁଅର ଲଗ୍ନଧରା ପାଇଁ ଚାଲିଥାନ୍ତା ପ୍ରସ୍ତୁତି, କିନ୍ତୁ ସେଇ ପଦଚିହ୍ନା ରାସ୍ତାରେ କାଳ ଯେମିତି ଅନେଇ ବସିଥିଲା। ତରତର ଉଚ୍ଛନ୍ନ ମନ, ମନରେ ଅସୁମାରୀ ଆନନ୍ଦ। ପୁଅ ବାହା କରି ନାତି ନାତୁଣୀ ଦେଖିବା ସ୍ୱପ୍ନ ସବୁକୁ ଭସେଇ ନେଲା ସେ ଅଲକ୍ଷଣ କେନାଲଟା। କିଟିକିଟି ଅନ୍ଧାରଟା କାଳ ହୋଇ ବାଟ ଓଗାଳିଲା। ଆଉ ଉଠିବାର ଜୁ ନ ପାଇ ବିଚରା ଦିବ୍ୟାଙ୍ଗ ବାପଟି ସବୁଦିନ ପାଇଁ ଚାଲିଗଲା ଆରପାରିକୁ। ସାରା ଗାଁଟା ଆଜି ସ୍ତବ୍ଧ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତ କଣ୍ଟାବଣିଆ ଶାସନରେ। ଏହି ଗାଁର ଦିବ୍ୟାଙ୍ଗ ପ୍ରଫୁଲ୍ଲ ପାଢ଼ୀ ଆଜକୁ 15 ବର୍ଷ ହେବ ସୁଦୂର କଲିକତାରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରନ୍ତି। ତାଙ୍କର ଏକମାତ୍ର କନ୍ୟା ଗାୟତ୍ରୀ ବହୁ ପୂର୍ବରୁ ବିବାହ ବନ୍ଧନରେ ବାନ୍ଧି ହୋଇ ସାରିଥିବା ବେଳେ ପୁଅ ଅମିତାଭଙ୍କର ଆଜି ବିବାହ ପାଇଁ ଲଗ୍ନ ସ୍ଥିର ହୋଇଥିଲା। କିନ୍ତୁ ବିଧିର ବିଧାନ ଥିଲା ଓଲଟା। ପୁଅ ଲଗ୍ନ ଧରା ପାଇଁ ବାପା ଗାଁକୁ ଫେରୁଥିଲେ। ଗତକାଲି ସନ୍ଧ୍ୟାରେ ବସ୍ରୁ ଓହ୍ଲାଇ ଅନ୍ଧାରରେ ଘରକୁ ଯିବା ରାସ୍ତାରେ ଗୋଡ଼ ଖସିଯାଇ କେନାଲରେ ପଡ଼ି ସେ ମୃତ୍ୟୁବରଣ କରିଛନ୍ତି। ବୃଦ୍ଧ ଲୋକଟି ପୁଅର ଲଗ୍ନଧରା ପାଇଁ ସାଙ୍ଗରେ ଆଣିଥିବା ବିଭିନ୍ନ ସାମଗ୍ରୀ, ଲୁଗାପଟା ଉଦ୍ଧାର ହେବା ସହ ତାଙ୍କ ପକେଟରୁ ନଗଦ 50,000 ଟଙ୍କା ମିଳିଥିଲା। ମେଳାପି ଲୋକଟିର ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ଧର୍ମପତ୍ନୀ, ପରିବାର ଲୋକଙ୍କ ବୁକୁ ଫଟା କ୍ରନ୍ଦନ ସତରେ ହୃଦୟ ବିଦାରକ ଥିଲା।
କେତେ କହିଛି ବାପା କାହିଁକି?
Bureau report, Utkal mail TV.